ସାଙ୍ଗମାନେ, ୟସ୍ ଏବେ ଗାଧେଇକି ଆସିଲା। ୟସ୍ ଏବେ ଗାଧେଇକି ଆସିଲା ହାରି। ତାକୁ ଏବେ ଲଗା ହବ ପାଉଡର। ହେ ଦୁଷ୍ଟ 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 ଦୁଷ୍ଟ, ହେ ଦୁଷ୍ଟଟା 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 ଦୁଷ୍ଟଟା। ସେ କ'ଣ ହଉଛି? ସେ କ'ଣ ହଉଛି? ପୁଅ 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 ପୁଅ, ରହ। ଦୁଷ୍ଟ ନାହିଁ, ଦୁଷ୍ଟ ନାହିଁ, ଦୁଷ୍ଟ ନାହିଁ ବାବା। ମାମାକୁ ହଇରାଣ କରିବ। ଦେଖି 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 ଦେଖି, କଳ କଳ କଳ। ହେ ଟି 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 ଟି। ସେମିତି ହେଲେ ମୁଁ ଲଗେଇବିନି ନା, ପଳେଇବି। ଦୁଷ୍ଟ ହଉଛୁ, ଦୁଷ୍ଟ ହଉଛି ୟସ୍। ବଡ଼ ଦୁଷ୍ଟଟା ଏଇଟା, ବଡ଼ ଦୁଷ୍ଟଟା, ବଡ଼ ଦୁଷ୍ଟଟା। ହୁଁ, ହେଇଠି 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 ହେଇଠି। ସଇଲା ସଇଲା। ୟସ୍ କହୁଛି, ମୋର ଭିଡ଼ିଓ କାହିଁକି କରୁଛନ୍ତି? ୟସ୍ କହୁଛି, ମୋ ଭଳିଆ ସେଠି ଗୋଟେ କିଏ ଅଛି? କିଏ ଅଛି ମୋ ଭଳିଆ ସେଠି? ମୋ ଭଳିଆ ସେଠି ଗୋଟେ କିଏ ଅଛି? ମୁଁ ତାକୁ ଦେଖିବି, ତାକୁ ଦେଖିବି, ମୁଁ ତାକୁ ଦେଖିବି, ମୁଁ ତାକୁ ଦେଖିବି। କଣ କଲୁ? ପାଉଡର ଲଗେଇଲା। ଦୁଷ୍ଟଟା, ଦୁଷ୍ଟଟା ସିଏ। ସାର୍ଟ ଆସିଗଲା, ୟସର ସାର୍ଟ। ଦୁଷ୍ଟ ଦୁଷ୍ଟ ଦୁଷ୍ଟ, ବଡ଼ ଦୁଷ୍ଟଟା। ରେଡ଼ି ହେଇଗଲା, ଛାଟ ପିନ୍ଧା ହେଇଗଲା, ଛାଟ ପିନ୍ଧା ହେଇଗଲା, ହେଇଗଲା, ଛାଟ ପିନ୍ଧା ହେଇଗଲା। ତୁ ତାକୁ କାଇଁ ଅନଉଛୁ ଯେ? ବୋତାମ ଦବାନି? ରହିଥା ରହିଥା ରହିଥା, ବୋତାମ ଦବାନି, ବୋତାମ ଦବାନି। ସାର୍ଟର ସାର୍ଟ ଖସିଯିବ। ସେ କ'ଣ ଭାବୁଛି? ସେ କହୁଛି, କିଏ ସେଠି ଅଛି? ରହିଥା, ରହ ରହ ରହ। କେତେ ଦୁଷ୍ଟ ହଉଛି ୟସ୍, ଦେଖ ସମସ୍ତେ, କେତେ ଦୁଷ୍ଟ ହଉଛି ସମସ୍ତେ ଦେଖ। ଏଇଟା ଶାନ୍ତ ନୁହଁ, ଏଇଟା ଦୁଷ୍ଟଟା, ଦୁଷ୍ଟଟା, ଏଇଟା ଦୁଷ୍ଟଟା। ସେ କ'ଣ ଦେଖୁଛି? ହାତ ଦେଖୁଛି। ହେଇତା ୟସ୍। ୟସ୍, ହେଇତା କଣ କରୁଛି? କଣ କରୁଛି?
ପଡ଼ ୟସ୍, ଶୋଇପଡ଼। ହଁ, ହଉ। ୟସ୍ ଖାଲି ଦୁଷ୍ଟ ହେଉଛି। ହଉ, ସେ କେମିତି ହେଉଛି ମୁଁ ଦେଖାଉଛି। ହେଇ ହେଇତା ହେଇତା। ତ ସାଙ୍ଗମାନେ, ସେ ଭାରି ବ୍ୟସ୍ତ ହେଇଗଲାଣି, ମୁଁ ଯାଉଛି ତାକୁ ଧରି ପଡ଼ିଛି ଖାଇବା ପାଇଁ। ତ ଖାଇବାରେ ଆଜି ମୁଁ ତ ରୋଷେଇ କରିନଥିଲି। ଆଜି କାହିଁ ପଖାଳ ଖାଇବାକୁ ଟିକେ ଇଚ୍ଛା ହେଲା, ସେଥିପାଇଁ ମୁଁ କ'ଣ ଖାଉଛି ଆସନ୍ତୁ ଦେଖେଇବି। ପଖାଳ, ବଡ଼ି, ଲଙ୍କା ରସୁଣ ପକେଇକି ଚୁରି ଦେଇଛି। ଆଉ ଏଠି ଅଛି ଗୋଟେ ସିକ୍ରେଟ୍ ଜିନିଷ। କିଏ ଦେଖିକି ଜାଣିପାରିଲ ମୋତେ କମେଣ୍ଟରେ ନିଶ୍ଚୟ କହିବ। ତ ଏଠି କିଛି ଲୁଣ, କିଛି ଚିନି ଅଛି ଆଉ କିଛି ଲଙ୍କା ବି ଅଛି। ଏଥିରେ ଟିକେ ତୋରାଣି ପକେଇକି, ଇଏ ହେଉଛି ଆମ୍ବ ସୋଢ଼ା। ଆମ୍ବ ସୋଢ଼ା ଯେଉଁଟାକି ଆମ ବାରି ଆମ୍ବ, ମୋ ବୋଉ ତାକୁ ଆମ୍ବ ସୋଢ଼ା କରିଥିଲା। ତ ମୁଁ ଯେବେ ଘରକୁ ଯାଇଥିଲି, ଆମ୍ବ ସୋଢ଼ା ନେଇକି ଆସିଥିଲି। ତ ଏମିତି ଆମ୍ବ ସୋଢ଼ାରେ ଚିନି ପକେଇକି ଟିକେ ଚକଟିକି ଖାଇବାର ମଜା ଅଲଗା। ଏଇଟା ଟିକେ ବତୁରି ଗଲା ପରେ ବଢ଼ିଆ ଟେଷ୍ଟି ଲାଗିବ ପଖାଳ ସାଙ୍ଗରେ। ଆଉ ଏଠି ଅଛି ବଡ଼ି ଚୁରା, ଲଙ୍କା ରସୁଣ ପକେଇକି। ଆଉ ନେଇ ଆସିଛି କିଛି ଭାତ। ତ କାହାକୁ କାହାକୁ ଏମିତି ଖାଇବାକୁ ଭଲ ଲାଗେ? ସବୁବେଳେ ତ ଆମେ ଭାତ, ଡାଲି, ତରକାରୀ ଆଉ ଆଇଁଷ ଏମିତି ସବୁ ଖାଉଛେ, କିନ୍ତୁ ପଖାଳ ଖାଇବାକୁ ଆଉ ସମୟ ବି ହେଉନି। ଆଉ ରାତିରେ ତ ମୁଁ ଭାତ ଖାଏନି। ତ ଆଜି ଏମିତି ଟିକେ ଖାଇବାକୁ ଇଚ୍ଛା ହେଲା। ପୁରା ଟେଷ୍ଟ ଲାଗୁଛି, ଟେଷ୍ଟି। ତ ମୁଁ ଆଉ ଡେରି ନ କରିକି ଯାଉଛି ଖାଇବି।